ଦୈବ ସାଧିଛି ଦାଉ। 15 ବର୍ଷ ବୟସରେ ବଞ୍ଚିବାକୁ ସଂଘର୍ଷ। ପଢ଼ାରେ ଆଗରେ, ସବୁଥିରେ ଟପ୍ପର। ପୁରା ଘର ପୁଅର ଟ୍ରଫିରେ ଭର୍ତ୍ତି। କିନ୍ତୁ ଜୀବନ ଯୁଦ୍ଧରେ ପଛରେ ରହିଯାଇଛନ୍ତି ଅସ୍ତରଙ୍ଗ ରାମଚନ୍ଦ୍ରପୁର ଗାଁର ସତ୍ୟପ୍ରକାଶ। ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। ପୁଅ ଦଶମ ଶ୍ରେଣୀରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବା ଆଶା ମଉଳି ଯାଇଛି। ଆୟୁଷ୍ମାନ କାର୍ଡ ଯୋଗେ ସତ୍ୟଙ୍କର ସପ୍ତାହକୁ 3 ଦିନ ଡାୟାଲିସିସ୍ କରାଯାଉଛି। ଡାକ୍ତର କହୁଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ଏଥିପାଇଁ ଦରକାର 50ରୁ 70 ଲକ୍ଷ ଟଙ୍କା। ବାପା ପର ଘରେ ମଜୁରୀ ଲାଗିଲେ ଘରେ ଚୁଲି ଜଳେ। ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆସିବ ଭାବି ବାପା ମାଙ୍କ ଆଖିରୁ ଝରି ପଡୁଛି ଲୁହ।
ମୁଁ ଉତ୍କଳରେ ଆଡ଼ମିସନ୍ କରିକି ତାକୁ ଦେଖିଲା ବେଳକୁ ଡକ୍ଟର କହିଲେ ଯେ କିଡ଼ନୀ ଦୁଇଟା ଫେଲର, ଇଏ ଡାୟାଲିସିସ୍ ହେବ, ତାପରେ ତମେ ଯୋଗାଡ଼ କର, କିଡ଼ନୀ ଲାଗିବ। ମୁଁ କହିଲି, ସାର୍, କିଡ଼ନୀ କେତେ ପଇସା ଖଣ୍ଡେ ଖର୍ଚ୍ଚ ହେବ ଲାଗିଲେ? ନା, କିଡ଼ନୀ ଲାଗିଲେ ତମେ ଏବେ ଯଦି ଲଗେଇବ, ତମ ପାଇଁ କେବଳ ଲାଗିବା ପାଇଁ 40,000, 40 ଲକ୍ଷ। ତାପରେ ସେ ଟୋଟାଲ ଭଲ ହେବା 60ରୁ 70 ଲକ୍ଷ ଭଳିଆ ରହିବ। ମୁଁ ଆଜ୍ଞା 70 ଲକ୍ଷ କୋଉଠୁ ଆଣିବି? 70 ଲକ୍ଷ କିଏ, ମୁଁ କିଏ?
ଦେହ ତାର କିଛି ନାହିଁ, ଥଣ୍ଡା ଟିକେ ହେଲା, ଥଣ୍ଡା ହିଁ ତା ମୁହଁ ଟିକେ ଫୁଲିଲା। ସାର୍ଙ୍କ ପାଖକୁ ଗଲୁ, ସାର୍ କହିଲେ ତମେ ଯାଇକିରି ରିପୋର୍ଟ ବାହାର କର। ରିପୋର୍ଟ ବାହାର କଲା ବେଳକୁ ଏଇ ବାହାରିଲା କିଡ଼ନୀ ତାର ଖରାପ। ନିବେଦନ କରୁଛି, ମୋ ପୁଅକୁ କୋଉଠି ନେଇ ଟିକେ ଭଲ କରିଦିଅନ୍ତୁ। ଏତିକି ମୋର ନିବେଦନ, ମୋର ଆଉ କିଛି ଦରକାର ନାହିଁ।
ପଞ୍ଚାନନଙ୍କ ପରିବାର କହିଲେ ସ୍ତ୍ରୀ ରଞ୍ଜନା, ପୁଅ ସତ୍ୟ ଓ ଦୁଇ ଝିଅ। ତିନି ଛୁଆ ପାଠପଢ଼ାରେ ବହୁତ ଆଗରେ। ପୁଅ ସତ୍ୟ ବ୍ଲକ, ଜିଲ୍ଲା, ରାଜ୍ୟ ସବୁଠି କୃତିତ୍ୱ ଅର୍ଜନ କରି ଅନେକ ସମ୍ମାନ ପାଇଛନ୍ତି। କଅଁଳ କଢ଼ିଟେ ପ୍ରସ୍ଫୁଟିତ ହେବା ପୂର୍ବରୁ ମଉଳି ଯିବାକୁ କେହି ସହିପାରୁନାହାନ୍ତି। ସତ୍ୟ ପ୍ରକାଶଙ୍କ ବାବଦରେ ଗଣମାଧ୍ୟମରୁ ଜାଣିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ଅଗ୍ରଣୀ ଯୁବକ ସଂଘ ସବୁଜ ଶାଖା ପକ୍ଷରୁ 50,000 ଟଙ୍କାର ଚେକ୍ ସହ ମାସକର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତାହା ପର୍ଯ୍ୟାପ୍ତ ନୁହେଁ।
ଆସନ୍ତା ମେଟ୍ରିକ ପରୀକ୍ଷାରେ ସେ ଏ ବ୍ଲକ ସ୍ତରରେ ନୁହେଁ, ଜିଲ୍ଲା ସ୍ତରରେ ଟପର ହେଇଥାନ୍ତା ବୋଲି ଆମେ ଆଶା ରଖିଥିଲୁ। ଯାହାକି 98% ମାର୍କ ରଖିଲା ଭଳି ସେ ପିଲାର କୃତିତ୍ୱ ଆମ ପାଖରେ ଥିଲା। ସରକାରଙ୍କ ପାଖରେ ନିବେଦନ ରଖୁଛୁ, ଯେଉଁ ରହିଛି ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ଯଦି ଏଭଳି କୃତି ମେଧାବୀ ଛାତ୍ର ପାଇଁ ଯଦି ସାହାଯ୍ୟ ସହାନୁଭୂତି କରାଯାଏ, ତାହେଲେ ଆମ ଅଞ୍ଚଳ ପାଇଁ ଏବଂ ଶିକ୍ଷାର ପ୍ରଗତି ପାଇଁ ଏ ଗୋଟେ ପ୍ରେରଣାଦାୟକ ହୁଅନ୍ତା।
ମୁଁ ନିଜେ ସେ ପ୍ରପର ଇନକ୍ୱାରି ମଧ୍ୟ କରିବି କ'ଣ ହେଇଛି। ତାପରେ ତାକୁ ଯାହା ବି ଆମର ସରକାରୀ ତରଫରୁ ସାହାଯ୍ୟ କରିହବ, ନିହାତି ଆମେ ସାହାଯ୍ୟ କରିବୁ। ମୋର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବି। ଆମ ସରକାରୀ ଲେବୁଲରେ ଯାହା ତାକୁ ସାହାଯ୍ୟ କରିହବ ଆମେ କରିବୁ ଏବଂ ନିଶ୍ଚିତ ସେ ଭଲ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ମାସିକ ରାସନ ଦିଆହେଇଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କୁ ଟିକେ ସୁସ୍ଥ କରିଦିଅନ୍ତୁ। ଆଉ ସରକାରୀ ସ୍ତରରେ ଯାହା ହେବ, ଦିବାକର ବାବୁଙ୍କୁ ଅନୁରୋଧ କରୁଛୁ, ସେ ବି ଚେଷ୍ଟା କରିବେ ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ପ୍ରଚାର ପ୍ରସାର ଦ୍ୱାରା ସମସ୍ତଙ୍କୁ ନିବେଦନ, ଯିଏ ଯାହାର ସାହାଯ୍ୟ କରିବା କଥା ସାହାଯ୍ୟ କଲେ ପିଲା ଟିକେ ଭଲ ହେଇକିରି ଆସିଲେ ଆମେ ଉପକୃତ ହେବୁ।
ଗରିବ ବାପା ମା ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ସରକାର ଓ ରାଜ୍ୟବାସୀଙ୍କ ନିକଟରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।